ସ୍ୱାଭାବିକ ଭାବରେ ଏବେ ଲୋକଙ୍କ ମନରେ ଯେଉଁ ପ୍ରଶ୍ନ ଆସୁଛି ବା ଲୋକ ଯାହା ପଚାରୁଛନ୍ତି, ତାହା ହେଲା କି ଯଦି ଭାରତର ଅର୍ଥନୀତି ଏତେ ଶକ୍ତିଶାଳୀ, ଯାହାକୁ କି ଲଗାତାର ଲୋକଙ୍କ ମନରେ ବିଭିନ୍ନ ଭାଷଣ ମାଧ୍ୟମରେ, ବିଭିନ୍ନ ପ୍ରଚାର ମାଧ୍ୟମରେ ଲୋକଙ୍କୁ କୁହାଯାଉଛି ଯେ ଭାରତର ଅର୍ଥନୀତି ଚତୁର୍ଥ ବୃହତ୍ତମ ବିଶାଳ ଅର୍ଥନୀତି, ଅତ୍ୟନ୍ତ ଶକ୍ତିଶାଳୀ ଅର୍ଥନୀତି, ଲୋକ ପଚାରୁଛନ୍ତି ତେବେ ସାଧାରଣ ନାଗରିକଙ୍କୁ କାହିଁକି ଏଥିପାଇଁ ଏବେ ତ୍ୟାଗ କରିବାକୁ ପଡୁଛି ବା ତ୍ୟାଗ କରିବା ପାଇଁ ନରେନ୍ଦ୍ର ମୋଦି ଆହ୍ୱାନ ଦେଉଛନ୍ତି? କାହିଁକି ରାଷ୍ଟ୍ର ତାର ବା ଦେଶ ତାର ଡ୍ୟୁଟି ନ କରିକି, ଏ ଯେଉଁ ଇନଷ୍ଟିଚ୍ୟୁସନାଲ ରେସ୍ପନ୍ସିବିଲିଟିକୁ ଛାଡ଼ିକି ଏ ଇଣ୍ଡିଭିଜୁଆଲଙ୍କ ଉପରେ କାହିଁକି ରେସ୍ପନ୍ସିବିଲିଟି ଫିକ୍ସ କରିଦିଆଗଲାଣି? ଯେଉଁମାନଙ୍କର କାମ ହେଉଛି ଦେଶର ଅର୍ଥନୀତିକୁ ଜଗିବା, ପଲିସି ଫ୍ରେମ୍ କରିବା, ସେ ଅନୁସାରେ କାମ କରିବା, ଏଥିପାଇଁ ଅନେକ ଅର୍ଥ, ଅନେକ ଶକ୍ତି, ଅନେକ ସମୟ ଦିଆଗଲାଣି, 12 ବର୍ଷ ଦିଆଗଲାଣି ଏ ସରକାରକୁ। ତାପରେ ହଠାତ୍ କାହିଁକି ଏ ସଞ୍ଜ ନଉ ନଉ କାହିଁକି ପ୍ରଧାନମନ୍ତ୍ରୀଙ୍କର ଏ ଭାଷଣ ସାରା ଦେଶବାସୀଙ୍କ ମନରେ ଭୟ ଆଉ ଆଶଙ୍କା ଚାରିଆଡ଼େ ଫେଲେଇ ସାରିଲାଣି?